ଗଞ୍ଜାମ ଜିଲ୍ଲାରେ ପୁଣି ଶୁଭିଲା ରାମ ନାମ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବପିଢ଼ି। କୁକୁଡ଼ାଖଣ୍ଡି ଅଧୀନସ୍ଥ ଗୁରୁଣ୍ଠି ଗ୍ରାମର ଟେକ୍ନୋସିଟି ଅଞ୍ଚଳର ପ୍ରାୟ 1 ଏକର ଜମିରେ ରାମଲାଲାଙ୍କ 60 ଫୁଟର ମନ୍ଦିର ପ୍ରତିଷ୍ଠା ପାଇଁ ଲାଗି ପଡ଼ିଛନ୍ତି ପ୍ରାୟ 10 ଖଣ୍ଡ ଗ୍ରାମର ଯୁବପିଢ଼ି। ବହୁ ଦିନ ଧରି ମନ୍ଦିର ନିର୍ମାଣ ନେଇ ସ୍ଥାନ ଚିହ୍ନଟ କରିବା ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଟେକ୍ନୋ ପାର୍କର ମାଲିକ ତଥା ବ୍ରହ୍ମପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଜଗନ୍ନାଥ ପାଢ଼ୀ ରଘୁବୀର ସେନାଙ୍କ ପକ୍ଷରୁ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ହୃଦୟଙ୍ଗମ କରି ଜମି ପ୍ରଦାନ କରି ମନ୍ଦିର ତୋଳିବା ଯୁବକଙ୍କୁ ଉତ୍ସାହିତ କରିଥିଲେ ଏବଂ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିବାରୁ ଏକ ସପ୍ତାହ ମଧ୍ୟରେ ଲୋକଙ୍କୁ ଅବଗତ କରି ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେବେ ଏହି ଟେକ୍ନୋସିଟି ଅଞ୍ଚଳରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ମନ୍ଦିର ଗଢ଼ି ତୋଳିବା ପାଇଁ ଅଞ୍ଚଳକୁ ଆଧ୍ୟାତ୍ମିକ ପରିବେଶରେ ରଖିବା ସହ ଆଗାମୀ ଦିନମାନଙ୍କରେ ଉକ୍ତ ଅଞ୍ଚଳରେ ବୃଦ୍ଧାଶ୍ରମ ସହ ଗୁରୁକୁଳ ଆଶ୍ରମ, ସଂସ୍କୃତ ବିଦ୍ୟାଳୟ ଓ ସମସ୍ତ ମାଙ୍ଗଳିକ ଉତ୍ସବ କରି ଶାନ୍ତିପୂର୍ଣ୍ଣ ଅଞ୍ଚଳ କରିବା ନିମନ୍ତେ ରଘୁବୀର ସେନା ସଂକଳ୍ପବଦ୍ଧ ଥିବା ସେନାର ସଭାପତି ଶ୍ରୀକାନ୍ତ ଚୌଧୁରୀ ମତ ପ୍ରକାଶ କରିଛନ୍ତି। ଭୂମି ପୂଜା ସହ ଆଗାମୀ ଦିନ ମନ୍ଦିର ପ୍ରତିଷ୍ଠା ହେବାକୁ ଥିବା ମନ୍ଦିରର ରୂପରେଖ ମଧ୍ୟ ସାଜସଜ୍ଜା ଭାବେ ନିର୍ମାଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ଅଭିରାମ ବେହେରା ଏବଂ ସମ୍ପାଦକ କୃତିବାସ ବିଶ୍ୱାଳଙ୍କ ସହିତ ଅନେକ ଅଞ୍ଚଳବାସୀ ଉପସ୍ଥିତ ରହି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।